ନାଟ୍ୟ ମଣ୍ଡପ ଗୋଟେ ବ୍ରାଣ୍ଡ। ସିଏ ଗୋଟେ ମୋ ଅପା ଯେମିତି ଗୋଟେ ବ୍ରାଣ୍ଡ, ସେ ଆର୍ଟିଷ୍ଟ ନୁହଁ ମୋ ନଜରରେ, ସେମିତି ନାଟ୍ୟ ମଣ୍ଡପ ବି ଗୋଟେ ବ୍ରାଣ୍ଡ। ଆଉ ସେଥିରେ କାମ କରିବା ପାଇଁ ମୁଁ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଆଉ ମିଡିଆ ଭାଇମାନଙ୍କୁ ବି ହୃଦୟର ସମ୍ମାନ।
ଯେଉଁମାନେ ରାନୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପରେ ପୂର୍ବ ବର୍ଷ ଥିଲା, ଅନେକ ଅଭିଯୋଗ ଆଣିଥିଲେ, ରାନୀ ପଣ୍ଡା ପଇସା ଦଉନାହାନ୍ତି କାହିଁକି ସବୁ?
ନା, ସେ ବିଷୟରେ ତ ମୁଁ କିଛି କହିପାରିବିନି, କାହିଁକି ନା ମୁଁ ନ୍ୟୁ ହିସାବରେ, ଫ୍ରେସର ହିସାବରେ ଆସିଛି ଏ ବର୍ଷ। ଆଉ ଏଇ ବର୍ଷ ଯାହା ସୁବିଧା ତ ସବୁ ପାର୍ଟିରେ ଅଛି, ଅସୁବିଧା ବି ଅଛି। ଅସୁବିଧାଟାକୁ କହିଲେ ଆଉ କେମିତି ହବ? ସବୁ ତ ଆଜି ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ସୁବିଧା ଅସୁବିଧାରେ ଚାଲିଛି। ଗୋଟେ ଭଲ ଲେବୁଲରେ ଅଛି, ଫିଲ୍ମଠୁ ବି ଭଲ ଲେବୁଲରେ ଅଛି। ଆଉ ଆମେ ଅସୁବିଧା ଗୁଡାକୁ ଏମିତି
ରାନୀ ପଣ୍ଡା ଅଭିନୟ କରିଥିଲେ ନା ଏ ବର୍ଷ ପ୍ରଥମ ଥର କରିବେ?
ସମସ୍ତଙ୍କ ଆଗରେ କହିଲେ ଫାର୍ଷ୍ଟ ଟାଇମ୍ କରିବି ଆଜ୍ଞା।
ଏକ୍ସାଇଟେଡ୍ ଅଛି?
ବହୁତ।
ବଲିଉଡ ସୁପରଷ୍ଟାର ସୋନାଲି ସାର୍ଙ୍କୁ ଦେଖିବାକୁ ମିଳିବ?
ହଁ, ନିହାତି ମିଳିବ। ସିଏ ଆସିବେ, ତାଙ୍କ ସହିତ ସିଏ I think ଗୋଟେ ବହି ନା ଦିଟା ବହି ଏମିତି କରିବେ ମୁଁ ଶୁଣୁଥିଲି। ଡେଞ୍ଜର କିନ୍ତୁ ତାଙ୍କର ନେଗେଟିଭ କରିବେ, ସେଥିରେ ଭିଲିଆନ କରିବେ ଡେଞ୍ଜରରେ। ସେଥିରେ ମୁଁ ବି ରହିବି। ଏଇଟା ଗୋଟେ ଖୁସି ମୋ ପାଇଁ, ଗୋଟେ I think god gifted, ଗୋଟେ ବଲିଉଡ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବା। ଆଉ ଏତିକି ଖୁସି ଲାଗୁଛି। ଏକ୍ସାଇଟେଡ ତ 100% ଅଛି।
ଭୟ ଲାଗୁଛି?
ଭୟ ନ ରହିଲେ ତ ଜୟ ହବନି। ଭୟ ନିହାତି ରହିବା ଦରକାର, ଭୟରେ ହିଁ ଜୟ ଅଛି। ଆଉ ତାପରେ ନାଟ୍ୟ ମଣ୍ଡପ ଗୋଟେ ବ୍ରାଣ୍ଡ। ସିଏ ଗୋଟେ ମୋ ଅପା ଯେମିତି ଗୋଟେ ବ୍ରାଣ୍ଡ, ସେ ଆର୍ଟିଷ୍ଟ ନୁହଁ ମୋ ନଜରରେ, ସେମିତି ନାଟ୍ୟ ମଣ୍ଡପ ବି ଗୋଟେ ବ୍ରାଣ୍ଡ। ଆଉ ସେଥିରେ କାମ କରିବା ପାଇଁ ମୁଁ ଏକ୍ସାଇଟେଡ୍ ଅଛି।